ହେଉ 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 ହେଉ, क्या करता रे ତୁ?
ହ୍ୟାଲୋ, ରଖୁଛି ଟିକେ, ଆମେ ଟିକେ ଭିଡ଼ିଓ ଟିକେ ବନେଇଛୁ, ଟିକେ ରଖୁଛି।
ହଁ, କହିଲେ ସୁନ୍ଦର, ଶୁଣିଲେ ମଧୁର, ଜୟ ଜଗନ୍ନାଥ, ଏମିତି କଥା ଆମରି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ଭାବୁଥିବେ କାହିଁକି ବ୍ଲଗ୍ ଭିଡ଼ିଓ ପକାଇ ପାରୁନି। ମୁଁ ବର୍ତ୍ତମାନ ଟିକେ ବିଜିରେ ଅଛି।
ଆମେ ସୁଟା ଆମ ଗୁଟସା ବିନୋଦ ଭାଇର
ଦେଖନ୍ତୁ, ପୁରା ଭଲ ଏ କୁର୍ଚାଟା ବଡ଼ ହବ, ବଡ଼ ହେଇକି ତାକୁ ପାଣି ଦେବ ନା କ'ଣ?
ମାରିଦେଇ।
ବର୍ତ୍ତମାନ ଛାଡ଼ି ଦିଆହେଲା ତାକୁ। ସତ କଥା ହେଲା, କିଛି ନାହିଁ, ଗଣିଆ ପାଇଁ ଅସ୍ତି ସବୁ ଏକା ମିଳିମିଶିକି ଅଛୁ, ଆଉ କ'ଣ କରିବା, ଏଇ ଖୁସି। ଆଉ ସାଙ୍ଗମାନେ, ଏବେ ସୁଦ୍ଧା ବି ଛାତି ମୋର ଧକ ଧକ ହେଉଛି, କାହିଁକି ନା ଆମ ମାନେ ମୁଁ ଯଦି ଭିଡ଼ିଓ ବନଉଛି, ସବୁ ରାଗି ହେବ ଆଡ଼ ଏ ସେ କ'ଣ କରୁଛି, ସେମିତି ପ୍ରକାର ଗୋଟେ ଅନୁଭୂତି ହେଲା। ମୁଁ ଏ ଭିଡ଼ିଓ ଯେତେବେଳେ ବନଉଥିବି, ସେତେବେଳେ ସ୍ପିକ୍ କରିଦେବି। ଆଉ ଗୋଟେ ପିଲା ଆମର ସାଧନା ମାରିଛି, ଦେଖେଇଦେବି ତାକୁ ବର୍ତ୍ତମାନ ଏଇଭଳି ହେଲା, ସେ କେମିତି ସାଧନା ମାରି ମୁଡ଼ି ହେଇଗଲା। ଦେଖ ସାଙ୍ଗମାନେ, ଏଥର ଭିଡ଼ିଓ ଆସିବ, ଗୋଟେ ଗୋଟେ ବ୍ଲଗ୍ ମଝିରେ ମଝିରେ ଆସିବ, କାହିଁକିନା ମୁଁ ଅଛି ଆନ୍ଧ୍ରରେ। ଆନ୍ଧ୍ରରୁ ଗଲା ପରେ ପୁରା ଜବରଦସ୍ତ ପୁରା ବ୍ଲଗ୍ ଭିଡ଼ିଓ ଆସିବ ହେଲା। ଆମର ବହୁତ ପ୍ରୋଗ୍ରାମ୍ ଅଛି, ଆମର ପୁରା ଜବରଦସ୍ତ ବ୍ଲଗ୍ ଭିଡ଼ିଓ ଆସିବ। ତାପରେ ଏଠୁ କଣ୍ଟେଣ୍ଟ ଚାଲିବ, ପୁରା content blog, content blog, content blog ଚାଲିବ। ଆମ ଗାଁରେ ଟିକେ ନେଟୱାର୍କ ନାହିଁ ବୋଲେ ଆଉ ଛାଡ଼ୁନୁ ଆଉ। ସୋ ବର୍ତ୍ତମାନ ଆମର ଖେଳକୁଦ ବର୍ତ୍ତମାନ ଟିକେ ଆମର ଚାଲୁଛି, କାହିଁକି ନା ଟିକେ ଲୋକ ପାଖ ବହୁତ ପ୍ରୋବ୍ଲେମ୍, ବହୁତ ସର୍ଟ ହେଇଯାଉଛି, କାହିଁକି ନା ଆମେ ତ ଆମର ମାନେ ଏଇକ୍ଷଣି ଲୋକ ଫୋକ ଆସୁନାହାନ୍ତି, କାହିଁକି ନା ବାହାର ଚିନ୍ତିକାଟା ସିଟିଂ ଲେଦୁ లేకపోతే వెళ్ళిపో బయట తాగేసి ఇక్కడ తిను। ଆଉ ସାଙ୍ଗମାନେ, ଏ କି ବେଳା ଏ କି ଦେଖାଯାଉଥିଲା, ଏବେ ଆଗକୁ ଟିକେ ଦେଖାଯାଉଥିଲା, ଏବେ କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟ କରିକି ନିହାତି କହିବେ। ଆଉ ଏଇଟା ଆମର ଖେଳ ଦେଖ ଚାଲିଛି, ଦେଖ ପଛପଟେ ଦେଖ, ଏଇଠି ବିନୋଦ ଗଣେଶ୍ରୀ, ସେ ବର୍ତ୍ତମାନ ଲେମ୍ବୁରେ ଖେଳ ଚାଲିଛି ଆମର। ବଲ୍ ଫଲ୍ ସବୁ, ବଲ୍ ଗୋଟେ ଥର ପିଟା ହେଲା, ଗୋଟେ ଶ୍ରୀରାମ ପାଲ ସେପଟେ ଯାଇ ପଡ଼ିଛି, ଆଉ ସେପଟୁ ଆଣି ହେବନି, ସେପଟେ ଆଣା ହେଇନି କି ଖେଳା ହେବନି। ସେଟା ଗୋଟେ ଏଥର ଗୋଟେ ସିଷ୍ଟମ୍ ଆମର, ଆଉ ନା ଗୋଟେ ବୁଦ୍ଧି କଟା ଯାଇଛି, ଆଉ କ'ଣ କରିବା, ପୁରା ଖତରା ଅଛି। ହଁ, ଭିଡ଼ିଓ ବନେଇବାର ଯେଉଁ ମଜା ଅଛି, ସେ ମଜା ଆଉ କେଉଁଥିରେ ନାହିଁ ନ। ଆଉ କ'ଣ ହେଲା, କ'ଣ ହେଲା? କିଛି ନାହିଁ, କିଛି ନାହିଁ। ଏପଟେ ସେ ଖେଳୁଛନ୍ତି। ଆପଣମାନଙ୍କୁ ମୁଁ ଗୋଟେ କଥା କହିବାର ଥିଲା ଯେ ସେ କଥା ଆଉ କଥା କିଛି ନାହିଁ, କଥା କିଛି ନାହିଁ, ଗୋଟେ କ'ଣ କହିଦେଲି। ଆଉ ଆମ ଚ୍ୟାନେଲରେ ଯଦି ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବେ। ଆମର ଏ ଭିଡ଼ିଓ ପୁରା ଆମେ ପୁରା ହସେଇ ହସେଇ ମାରିଦେବୁ, ମାରିଦେବୁ ନାହିଁ, ହସେଇ ଦେବୁ। ତେଣୁକରି ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର ସାଙ୍ଗମାନେ, ପ୍ଲିଜ୍ ପ୍ଲିଜ୍, ରିକ୍ୱେଷ୍ଟ ଆପଣ ରହିଲା। ମାନେ ମୁଁ କିନ୍ତୁ ଭାବି ପାରୁନି କି କହିବା ପାଇଁ ମୋତେ ଟିକେ ଭାବିବାକୁ ପଡ଼ୁଛି ବହୁତ ସମୟ, ଟିକେ ଭାବିଲେ ଯାଇକି ମୁଇଁ କହୁଛି, କାହିଁକି କହୁଛି ମୁଁ ନିଜେ ଜାଣିନି। ବ୍ୟାଟିଂ କରିବା ପାଇଁ ଠିଆ ହେଇଛନ୍ତି ଆମର ଶ୍ରୀ ପପୁ ନାୟକ। ତ ସେ ବର୍ତ୍ତମାନ ପାଇଁ ବର୍ତ୍ତମାନ ନାହିଁ, ସିଏ ହେଉଛି ତାଙ୍କ ଗାଁ ହେଲା ପାଇକ ସାହି, ଆଉ କେଉଁ ଗାଁ କି ଆମର ଗାଁ ନାଁ ଟିକେ ମନେ ପଡ଼ୁନି। ତ ମୁଁ ମୋର ଦେହ ଟିକେ ପ୍ରୋବ୍ଲେମ୍ ଥିଲା, କାହିଁକି ନା ବହୁତ ଦିନ ହେଲା ଆମେ ଭିଡ଼ିଓ ବନଉନଥିଲି, ଖାଲି ସର୍ଟ ଭିଡ଼ିଓରେ ଦେଖୁଥିବେ, କିନ୍ତୁ ଲଙ୍ଗ୍ ଭିଡ଼ିଓରେ ମୋତେ ଆଜି ପାଇଁ ଦେଖୁଛି ପୁଣି ଦେଖା ହେବନି। ଏଥର ଚେଷ୍ଟା କରିବି ଭିଡ଼ିଓ ଫିଡ଼ିଓ ବନେଇକି ଆଣିବା ପାଇଁ। ଆଉ ଏଥର ନିଶ୍ଚିନ୍ତ ମୁଇଁ ଚେଷ୍ଟା କରିବି ଯେ ଭିଡ଼ିଓ ଯେମିତି ଗୋଟେ ଲଙ୍ଗ୍ ଭିଡ଼ିଓ ଆସିବ। ଆଉ ମାନେ କାମ ଫାମ ବହୁତ ରହିଯାଉଛି, ଆଉ ମାନେ ବହୁତ କଥା ଶୁଣିବାକୁ ପଡ଼ୁଛି, ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ସେଥିପାଇଁ କି ମୁଇଁ ଧୀରେ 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 ଦେଖୁଛି। ମୁଁ ନା ନା ସାଙ୍ଗମାନଙ୍କ ଭିଡ଼ିଓ ଗୋଟେ ନେବା, ହଁ ଗଲା ବଢ଼ିଆ ଭାଇ, କହ କହିବ କି ନାହିଁ? ସୋ ଗାଇସ୍, ଦେଖନ୍ତୁ ବର୍ତ୍ତମାନ ଆମର ଯେଉଁ ଆଗରୁ ତ ଦେଖିଥିବେ କୋଉ ନିହାତି ଭିଡ଼ିଓରେ ଆମର ଦେଖିଥିବେ। ଆଉ ଦେଖନ୍ତୁ, ଏଇଟା ପୁରା ଭାଙ୍ଗି ଭୁଙ୍ଗା କିନ୍ତୁ ଛିନଛତ୍ର ହେଇଯାଇଛି। କ୍ୟାମେରା ଯଦି ମାଡ଼ି ବଇବ ତାପରେ ସେ ଯଦି ଏଠି ଶୋଇଥିବ ବି କୋଉଦିନ, ମାନେ ଆଜି ଯଦି କିଏ ଗୋଟେ ଶୋଇଥିବ, ଭାଙ୍ଗିଯିବ ଯଦି। ଦେଖନ୍ତୁ କ୍ୟାମେରା କ୍ୱାଲିଟି ଦେଖାଯାଉଛି। ମେକଅପ୍ ଟିକେ, ମେକଅପ୍ ତ ମୋର ନାହିଁ ନ, ଟୋଟାଲ ବ୍ଲୁ, ଆଉ ହ୍ୱାଇଟ୍ ହେଇପାରିବିନି, ୟେଲୋ ହେଇକି ପୁରା ଅରେଞ୍ଜ ହେଇଯିବ, ଆଉ ହେଇପାରିବିନି। ଟିକେ ବି ଜଣା ପଡ଼ିଲାନି। ହଁ, ଟିକେ ଜଣା ପଡ଼ିଲା। ଏ ଆରେ ପୁରା ମୁଁ କୁଆଡ଼େ ପୁରା କୁଆଡ଼େ ପଳେଇ ଆଇଛି ନା କ'ଣ ଏମିତି? କିଛି ନା, ମଜାକ ଉଡ଼ଉଥିଲି, ମଜାକରେ ଉଡ଼େଇ ଉଡ଼େଇ ଟିକେ ତଥାପି ଏଥର ପୁରା ମଜାଦାର ମଜାଦାର ଭିଡ଼ିଓ ଆଇବ। କିଛି କଣ୍ଟା ନା ଆମ ବିନୋଦ ଭାଇଙ୍କ ପାଇଁ। ସେ କି ବର୍ତ୍ତମାନ ଯେଉଁ କୁକୁର ଗେଲ କରୁଥିଲେ, ସେଇଠି ଦେଖ ପଳଉଛନ୍ତି, ଆଉ ଆସିବେ ନାହିଁ। ଭାଙ୍ଗି ଯାଇଥାନ୍ତା ରେ ବାବା। ଦେଖନ୍ତୁ, ସେଇଟା ପିଟି ଦେଲେ, ପିଟି ହେଇଗଲା, ପୁରା ଭାଙ୍ଗି ଯାହା ତା ଗଲା।
କୁଆଡ଼େ ଗଲା? ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଗଣ ଭାଇ ଏଖୁଣି ବୁଲି ଯାଉଛନ୍ତି। ଦେଖନ୍ତୁ, ଆମର ଇଏ ଗୋଟେ କୁଲୁରୁ ବୁଲୁରୁ ଗୋଟେ ଆମ ଢାବାରେ ଗୋଟେ ଜନ୍ମ ହେଇଛି, ତିନିଟା ଜନ୍ମ ହେଇଛି। ଆଉ ଦୁଇଟାକୁ ମୁଁ ପରେ ଦେଖେଇଦେବି, ଇଣ୍ଟ୍ରୋଡ୍ୟୁସ୍ କରିଦେବି। ଏ ତୋ ନାଁ ଟିକେ କହିବୁ? ହଁ, ତୋ ନାଁ କହ। କହିବ ନା ନାଇଁ କହ। ଆରେ କେଲୁରୁ ବେଲୁରୁ କେଲୁରୁ ବେଲୁରୁ କେଲୁରୁ ବେଲୁରୁ କେଲୁରୁ ବେଲୁରୁ। ଦେଖିପାରୁଥିବେ ବିନୋଦ ଭାଇ ପୁଣି କ'ଣ କରୁଛନ୍ତି। ବିନୋଦ ତାଙ୍କ ୱାଇଫକୁ ଛାଡ଼ି ପାରି ରହୁନାହାନ୍ତି ସେ ବର୍ତ୍ତମାନ, ସେଥିପାଇଁ ମୁଁ ନୁଘି କାନ୍ଥରେ କୋଉ କଣ୍ଟେଣ୍ଟ ପଳେଇ ଆଉଛି, ସେଥିପାଇଁ ତାଙ୍କ ୱାଇଫ ତାକୁ ଏଡ଼େ ବଡ଼ ଡୁଙ୍ଗୁଛି। ତୁମେ ମୋର ଜୀବନର ପ୍ରଥମ ରାତି।
So great the loudest.
So why Binod କହୁଛନ୍ତି ତାଙ୍କ ୱାଇଫ କେବେ ଆଇବ।
Hi guys, Mona Sutta.
High guys, ଦେଖିପାରୁଥିବେ ଆମର ଏଇ ଛୋଟା ପୁତ୍ର ଭାଇ ଯଦି ଏ ଟୋପିଟା କହିବିନି
ଟୋପିଟା ତମାରିନ ପଟ ପିନ୍ଧି ଯାଉ।
ସେଥିପାଇଁ ମୋତେ ତୋର ୟୁସ୍ ମେ ହଟ କ'ଣ କହିଲେ ମୁଁ ନିଜେ ଜାଣିନି। ହି ହୋ ହା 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 ହି ଆ ଆ ଆ ଆ ଆ ଇ ଆ ଆ ଆ ଆ। ସେ କ'ଣ ପାଇଁ ହସିଲା?
ଖୁସି ତ।
ନବୀନ ବାବୁ ଆପଣ ମାନେ ଖୁସି କହ କହରେ ୟାର। ବିନୋଦ ଏଡ଼େ ନାଗ ସାପ ଫ ଫା ଫି ଫା ହଉଛି। ଦେଖ, ଆଦିବେଷ୍ଟ ଉଡ଼ିଗଲା। ସୋ କିଛି ନାହିଁ, କିଛି ହେଇନି, କିଛି ହେଇନି। ସୋ ଫ୍ରେଣ୍ଡସ୍, ଦେଖ, ମୁଁ ବର୍ତ୍ତମାନ ବସିଛି ଏଇଠି, କାହିଁକି ନା ମୁଁ ପୁରା ଏମିତି। ହଁ, ହ୍ୟାଲୋ, ହାଇ, ନମସ୍କାର। ନାଇଁ ନାଇଁ, ଭିଡ଼ିଓ ଷ୍ଟାର୍ଟ ହେଇସାରିଛି। ଦେଖି ଦେଖି ଅଧା ଭାଇ, ଏଟା ଏତେ MB ଟଣା ତା ଡାଟା ସରିଯିବ ବୋଲି ମୋବାଇଲ ସେଥିରେ ପୁଣି ବଡ଼ ବଡ଼ ଫୁଟା ଫୁଟା ଟିକେ କଥା କହୁଛି। ଏଇଟା ଗୋଟେ ଫଟୋଟା ଉଠେଇଲି ଭାଇ। ଏଟା ଥମ୍ବନେଲ୍ ପାଇଁ ଫଟୋ ନଥିଲେ ରାଗିବେନି। ଏଟା ମଣିଷ ପଳେଇବା ପାର ନାହିଁ। ଏଇ ପିଲାଟା ପରମ କୁଜା, ଜାଣିପାରୁଥିବେ। ମୁଁ ହୁଡ଼ା ଶୁଣୁଛି ବହୁତ, ମୁଇଁ ସେଥିପାଇଁ ମୋତେ ଏଥିପାଇଁ ମାନେ ବହୁତ ହୁଡ଼ୁଛନ୍ତି। ଏଥିପାଇଁ ହୁଡ଼ା ଶୁଣୁଛୁ କ'ଣ ପାଇଁ କେଜାଣି।
ଉଡ଼ା ଶୁଣ ପାଇଁ ସେ ଶଳା ଭୁଲ।
ଏଇଟା ପରମ କୁଜା। ଟିକଟକ ଭାଇ, ଟିକଟକ ଭାଇ, ଟିକଟକ ଭାଇ, ଏବେ କାଠ ପାଇଁ ଯା, କାଠ। ଇଏ ଗୋଟେ ଶୋଇଲା ଲାଗେ ଶୋଇଦିଅ। ଆଉ କାଠ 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 ପାଇଁ ଯା ମାଟିରେ। ଭାଇ ଦେଖ, ଖଟରେ ଶୋଇଦିଏ, ଗୋଟେ ଶୋଇଲା ଶୋଇଛି ଆଉ ନାଇଁ କି? ହଁ, ଆଉ କାଠ ପକେଇଦେ, ମତେ କହିଲା କାଠ ପକେଇଦେବା ପାଇଁ। ତ ମାଡ଼ି ପକଉଥିବା ଆଉ ଶୋଇ ପଡୁଛନ୍ତି। ମତେ କହୁଛି କାଠ ଟିକେ ପକେଇଦେବୁ ପକେଇଦେବୁ। ଦେଖିପାରୁଥିବେ, ମୁଁ ଭିତରେ ବର୍ତ୍ତମାନ ଅଛି। ଆଉ ଏଇଟା ହେଲା ଆମର ଯୋଉ ସାମାନ ଫାମାନ ରଖାଯାଉଛି ଏଇଥିରେ। ଆଉ ଏଇଠି ଆମର ଟିକେ ଟିକେ ଦିଶୁଥିଲେ ପାଣ ଭାଇ କୁଆ ଗଲେ। ଇସ୍, ଟିକେ କ୍ୟାମେରା କମେଇଛି। ସେମାନେ କହିବେ ମତେ ଦେଖ ତାକୁ, ଦେଖନ୍ତୁ ତାକୁ ମାନଙ୍କୁ, ତାକୁ ମାନଙ୍କୁ ଦେ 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 ଦେଖ, ତାକୁ ମାନେ ତାକୁ ଦେଖ, ଦେଖ ଟିକେ ତାକୁ। ପାଣ ସାର୍ ଇଣ୍ଟ୍ରୋଡ୍ୟୁସ୍ କରିଦେଲି ହେଲା। ଆଗରୁ ବି ଇଣ୍ଟ୍ରୋଡ୍ୟୁସ୍ କରିଥିଲି, ଇଣ୍ଟ୍ରୋଡ୍ୟୁସ୍ ହେଇଗଲା। ସୋ ଫାଇନାଲି ଦେଖ, ସୋ ଫାଇନାଲ ଦେଖ।
ଦେଖନ୍ତୁ।
ହଁ, କ'ଣ ହେଇଛି?
ଆପଣ ଭାବୁଥିବେ ମୂଷା ତ ପୋଷୁଛନ୍ତି, ହେଲେ ଏଥିରେ ବିଶେଷତା କଣ ରହିଛି? ଆଜ୍ଞା, ବିଶେଷ କଥାଟି ହେଲା ମୂଷାଟି କଥା କହୁଛି। ଯେତେବେଳେ ମହିଳା ଜଣକ ମୂଷାଟିକୁ ଜୟ ଜଗନ୍ନାଥ କହିବାକୁ କହୁଛନ୍ତି, ସେତେବେଳେ ସେ ଜୟ ଜଗନ୍ନାଥ କହୁଛି। ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଆଜ୍ଞା ଆପଣ ନିଜେ ଦେଖନ୍ତୁ, ମୂଷାଟି କଥା କହୁଛି।
କ'ଣ ଏଇଟା? କ'ଣ ସେଟା? ଜୟ ଜଗନ୍ନାଥ। ଆମର ତ ଜଗନ୍ନାଥ, ଆଉ ଆମର ଜଗନ୍ନାଥ ମହାଭାରତ। ଦେଖନ୍ତୁ, ଏଇଟା ହେଲା ତେଲ। ଦେଖନ୍ତୁ, ଏଇଟା ହେଲା ତେଲ। ଆଉ ଏଇଟା ହେଲା ଦେଖ କପ। ଇଏ ହେଲା କପ, ଯୋଉ ସିମିଆ ଫିମିଆ ଦିଆ ହୁଏ। ହଁ, ଆପଣ ତ ଦେଖ, ଯିଏ ଢାବାରେ ଥିବେ ସେ ଜାଣିଥିବେ। ଏଇଟା ହେଲା ଗାମୁଛା, କିଏ ଗୋଟେ ରଖିଦେଇଛି ବାଇ ମିଷ୍ଟେକରେ, ଆଉ ବାଇ ମିଷ୍ଟେକ୍ ରଖିଦେଇଛି। ଆଉ ଏଇଟା ହେଲା ଅଟା। ଅଟା ଏଠାରେ ଆମର ରହୁଛି। ଦେଖ କି ଅଟା ଦେଖେଇ ଦଉଛି। ଏଇଟା କ'ଣ ଗୋଟେ କ'ଣ ଗୋଟେ କି ଅଟା ଭାଙ୍ଗି ଦିଆହେଇଛି, ଆଉ ମୁଇଁ ଦେଖେଇଦେବି ପରେ। ଏଇଟା ବି ଦେଖ, ତେଲ ଟିଣ ଅଛି। ଇଏ ହେଲା ତେଲ, ତେଲଟା ଦେଖୁଛୁ। ଇଏ ହେଲା ଇଜିମାନ ତେଲ, ଇଜିମାନ କିଛି ନାହିଁ। ତ ଫାଇନାଲି ପଡ଼ିଗଲା ତେଲଟା, ସେଥିପାଇଁ ଭିତରେ ରଖିଦେବା। ସୋ ପାଣ ଭାଇ, ଆଉ କ'ଣ କହିବି? ଏଇ ଭାତ ରାନ୍ଧା ହେଇଥିଲା, ସବୁ ଷ୍ଟାଫ୍ ଖାଇ ସବୁ ସାରିଦେଲେ। ଆଉ ଟିକେ କମ୍ କମ୍ ଅଛି, ଟିକେ ଘୋଡ଼େଇ ନାହାନ୍ତି, ଘୋଡ଼େଇ ଦେବା ଟିକେ। ସୋ ଏପଟେ ଅଛି ବୋନଲେସ୍, ଯେଉଁ ଆମର ଚିକେନ୍ ଫିକେନ୍ ଯେଉଁ ବୋନଲେସ୍, ସେଇ ବୋନଲେସ୍ ଅଛି। ଏଇଟା ହେଲା ବିରିୟାନୀ ଭାତ। ଦେଖନ୍ତୁ, ବିରିୟାନୀ ଭାତ କେଡ଼େ କେଡ଼େ ଦେଖେଇ ଦେଉଛି ତୁମକୁ। ଆଉ ଏଇଟା ହେଲା ବିରିୟାନୀ ଭାତ, ଦେଖ କେଡ଼େ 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 ଭାତ ଦେଖ, ଏଇଟା କେଡ଼େ କେଡ଼େ ଭାତ। ସୋ ଏଇଟା ହେଲା ବିରିୟାନୀ ଚାଉଳ, ତାର ଗୋଟେ ଅଲଗା ଚାଉଳ ଅଛି, ସେଇଟା ହେଲା ସେ ଭାତ। ଏମିତି ଏଇଟା ମାନେ ବିରିୟାନୀ ବି ହେବ, ଭାତ ବି ହେବ। ଏଇଟା ଫ୍ରାଏଡ଼ ରାଇସ୍, ଯେଉଁ ଫ୍ରାଏଡ଼ ରାଇସ୍ ଯେଉଁ ଯାଉଛି, ଚିକେନ୍ ଫ୍ରାଏଡ଼ ରାଇସ୍ ହଉ କି ଅଣ୍ଡା ରାଇସ୍ ହଉ, ସେ ଭେଜ୍ ରାଇସ୍ ହଉ, ସେ ଯାହା ବି ହଉ। ଆଉ ଆମର ଯେଉଁ ଆମ ଛୋଟ ଚାଉଳ ଭାତ ଯେଉଁଟା, ଏଟା ଷ୍ଟାଫ୍ ଖାଉଛନ୍ତି। ରାତିରେ ହେଲେ ଆମେ ସବୁ କିଏ ରାଇସ୍ କିଏ କରିକି ସବୁ ଖାଇ ଖୁଆ ଦଉତେ। ଆଉ ଏଇଟା ଗୋଟେ ମଜାକ ମଜାକ। ହେ ପ୍ରଭୁ, ହେ ହରିନାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ, ଇଏ କିଆ ହୁଆ? ସୋ ଆପଣ କହୁଥିଲେ ମାନେ କମେଣ୍ଟ କରିକି କିଏ ମାନେ କହୁଥିଲେ ଗୋଟେ। ସୋ ଗାଏ, ସୋ ମୋ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲ୍ ଆମର ଟିକେ ସବସ୍କ୍ରାଇବ୍ କରିବେ, କାହିଁକିନା ଆଜିକି ବର୍ଷେ ପାଖାପାଖି ହେଇଗଲାଣି ମୁଁ ଭିଡ଼ିଓ ବନାଉଛି। ମୋର ପଛରେ ମାନେ ଭିଡ଼ିଓ ଯେ ମାନେ ବନେଇକି ତାକୁ ମାନେ ଛାଡ଼ିକି ମାନେ ଭାଇରାଲ୍ ହେଇସାରିଲେଣି, ଫେମସ୍ ହେଇସାରିଲେଣି, ମୁଁ କିନ୍ତୁ ରହିଯାଇଛି। ଆଉ ମୋର କଣ୍ଟିନ୍ୟୁ ଅପଲୋଡ଼ ହେଇପାରିଲାନି, ଟାଇମ୍ ଫିକ୍ସ ହେଇପାରିଲାନି। ତ ଏଇ ଷ୍ଟ୍ରାଇକ୍ ବି ପଡ଼ିଯାଉଛି। ଷ୍ଟ୍ରାଇକ୍ ମୋର ଦୁଇଟା ଷ୍ଟ୍ରାଇକ୍ ପଡ଼ିଲା ନା, ଆଉ ଗୋଟେ ଷ୍ଟ୍ରାଇକ୍ରେ ଚ୍ୟାନେଲ୍ ମୋର ବି ଯାଇପାରେ, ମୁଁ ଜାଣିପାରୁନି। ସୋ ଏମିତି ଯଦି ଷ୍ଟ୍ରାଇକ୍ରେ କ'ଣ ପଡ଼ିଲେ କ'ଣ କିଛି ମୁଁ ବୁଝିପାରିଲିନି। ମୁଇଁ ୱେଟ୍ କରି କରି ମାନେ ଷ୍ଟ୍ରାଇକ୍ ଥରେ ମୋର ଭେରିଫାଇ ଷ୍ଟ୍ରାଇକ୍ ମାନେ ନମ୍ବର ଭେରିଫାଇ ଯେଉଁ କରିଥିଲି ତା କଷ୍ଟମ୍ ଥମ୍ବନେଲ୍ ପାଇଁ, ସେଟା ଥରେ କ'ଣ ପ୍ରୋବ୍ଲେମ୍ ହେଇଥିଲା ବି। ଏଇଟା ତ ପୁରା ଉଡ଼ି ଯାଇଥାନ୍ତା ଚ୍ୟାନେଲ୍, ଆଉ କିନ୍ତୁ ଅଳ୍ପକେ ବର୍ତ୍ତିଗଲା। ଆଉ ସୋ ଏଇ ଭିଡ଼ିଓରେ ଏତିକି ରହୁଛି। ଆଉ ଗୋଟେ ଭିଡ଼ିଓରେ ଦେଖାହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ରହିଲି।